ଚୀନ୍‌ର ମନମାନି ବିରୋଧରେ ବହୁ ଦେଶ ଏକଜୁଟ ହୋଇଛନ୍ତି। ଡ୍ରାଗନ ବିରୋଧରେ ଭାରତ କେତେକ ଶକ୍ତିଶାଳୀ ଦେଶ ସହ ମିଶି ଏକ ଏମିତି ମହାଗଠବନ୍ଧନ କରୁଛି, ଯାହା ନାଟୋ ଏବଂ ୟୁରୋପୀୟ ୟୁନିୟନ ଭଳି ମଜବୁତ ହେବ।
ପୂର୍ବରୁ ଚୀନ୍‌ର ଚାଲକୁ ସାରା ବିଶ୍ୱ ଅଣଦେଖା କରି ଆସୁଥିଲା, କିନ୍ତୁ କରୋନା ଭାଇରସ ଆସିବା ପରେ ଯେଉଁଭଳି ଚୀନ୍‌ର କଳା ଚେହେରା ସମସ୍ତଙ୍କୁ ଦେଖାଗଲା, ଏଥିରୁ ବହୁ ଦେଶ ସଜାଗ ହୋଇଯାଇଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ଡ୍ରାଗନର ବିସ୍ତାରବାଦ ନିଆଁ ବହୁ ଦେଶକୁ ପ୍ରଭାବିତ କରିଛି। ତାଇୱାନରୁ ନେଇ ସାଉଥ ଚାଇନା ଓ ଲଦାଖରେ ଚୀନ ଦାଦାଗିରିର ଚରମ ରୂପ ଦେଖିବାକୁ ମିଳିଛି। ଚୀନକୁ ରୋକିବାକୁ ମଙ୍ଗଳବାର ଟୋକିଓରେ ହେବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିପାଇଁ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟୋକିଓରେ ପହଞ୍ଚି ସାରିଛନ୍ତି। ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ଭାରତ ଦି କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାୟଲଗ ଅର୍ଥାତ୍ କ୍ୱାଡକୁ ଚୀନ ବିରୋଧରେ ମଜବୁତ ମେଣ୍ଟ ଭାବେ ପ୍ରସ୍ତୁତ କରିବା କାମରେ ଲାଗିଛନ୍ତି। ଏଥିରେ ଆଗାମୀ ରଣନୀତି ନେଇ ଚର୍ଚ୍ଚା କରାଯିବ। ତେବେ ଆସନ୍ତୁ ଜାଣିବା ଏସବୁ ଦେଶ କାହିଁକି ଜିନପିଙ୍ଗ ସରକାର ଉପରେ ଖପ୍ପା। କଥା ହେଲା, ଚୀନ୍‌ର ବିସ୍ତାରବାଦ ନୀତିକୁ ନେଇ ସମସ୍ତେ ଚିନ୍ତିତ। ଭାରତ ଓ ଜାପାନ ସହ ଚୀନ୍‌ର ସୀମା ବିବାଦ ରହିଛି। ଲଦାଖରେ ଗତ ପ୍ରାୟ 5 ମାସ ହେଲା ଏଲ୍ଏସିରେ ଭାରତ ଚୀନ୍‌ର ସେନା ମୁହାଁମୁହିଁ ଅଛନ୍ତି। ଲଦାଖ ସୀମାରେ ସ୍ଥିତି ଏତେ ସ୍ପର୍ଶକାତର ଯେ ଯେକୌଣସି ସମୟରେ ଯୁଦ୍ଧ ସ୍ଥିତି ହୋଇପାରେ। ସେପଟେ ଆମେରିକା ଓ ଅଷ୍ଟ୍ରେଲିଆର ଚୀନ ସହ ଟ୍ରେଡ୍ ୱାର ଚାଲିଛି। ଚୀନ ବିରୋଧରେ କାନାଡା ବି ଏହି ମେଣ୍ଟରେ ସାମିଲ ହୋଇପାରେ। କାନାଡା ତାଇୱାନ ବାଟ ଦେଇ ଦକ୍ଷିଣ ଚୀନ ସାଗରକୁ ନିଜର ଯୁଦ୍ଧ ଜାହାଜ ବି ପଠାଇଛି। କ୍ୱାଡର ଆରମ୍ଭ ହୋଇଥିଲା 2007 ମସିହାରେ, ଯେଉଁଥିରେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ଭାରତ ସାମିଲ ଅଛନ୍ତି। ତେବେ କ୍ୱାଡକୁ ନେଇ ଚୀନ ଖୁବ୍ ଚିଡ଼େ ଆଉ ଏମିତି ଏକଜୁଟତାକୁ ବିରୋଧ କରେ। ଚୀନ ଭୟ କରୁଛି, ଯଦି ଏହି ଏକଜୁଟତା ବଜାୟ ରହେ, ତେବେ ତାର ବିସ୍ତାରବାଦର ପୁରା ଅଟ୍ଟାଳିକା ସେମିତି ଅଧାଗଢ଼ା ରହିଯିବ। ଏଥିପାଇଁ ସେ ନିଜର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ମାଧ୍ୟମରେ ସମୟ ସମୟରେ ଧମକ ଦିଏ। ଟୋକିଓରେ ହେବାକୁ ଥିବା ଏହି ବୈଠକକୁ ନେଇ ଏକଥା ତ ସ୍ପଷ୍ଟ ଯେ ଡ୍ରାଗନ ପୁଣି ଥରେ ନିଆଁ ଲଗାଇବାକୁ ଚେଷ୍ଟା କରିବ, କାରଣ ସେ ଭଲ ଭାବେ ଜାଣିଛି ତା ବିରୋଧରେ ଏହି ମହାମେଣ୍ଟ ଯେତେ ମଜବୁତ ହେବ, ତାର ବିସ୍ତାରବାଦ ରାସ୍ତାରେ ସେତେ ବେଶୀ ପ୍ରତିବନ୍ଧକ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।